ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ସାମନାରେ ଥିବା ସମସ୍ତ SHG ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପଦ୍ମାବତୀ ଦାସ, 27 ନମ୍ବର ୱାର୍ଡ଼ର ମା ସିଦ୍ଧେଶ୍ୱରୀ SHGର ସଭ୍ୟା ଅଟେ। ବର୍ତ୍ତମାନ ମୁଁ ନୟାପଲ୍ଲୀ ଆହାର କେନ୍ଦ୍ରରେ କାମ କରୁଛି। କାମ କରିବା ପୂର୍ବରୁ ମୁଁ ଜଣେ ସାଧାରଣ ମହିଳା ଥିଲି। ଏହି ଆହାର ଯୋଜନା କାର୍ଯ୍ୟ କରିବା ଦ୍ୱାରା ମୁଁ ସ୍ୱାବଲମ୍ବୀ ହୋଇପାରିଛି। ମୋର ଦୁଇଟି ପରିବାର, ଗୋଟେ ହେଲା ଘର, ଗୋଟେ ହେଲା ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ କାର୍ଯ୍ୟ କରିବା ଦ୍ୱାରା ମୁଁ ସେଥିରୁ କିଛି ଅର୍ଥ ରୋଜଗାର କରିପାରୁଛି, ଯାହାଦ୍ୱାରା କି ମୋ ପରିବାରର ଛୋଟ ଛୋଟ ଅସୁବିଧା ପୂରଣ କରିପାରୁଛି। ଆହାର କେନ୍ଦ୍ରକୁ ଯିବା ଆସିବା ପାଇଁ ଘରଠାରୁ ବହୁତ ଦୂର ହୋଇଥିବାରୁ ମୋତେ ଟିକେ ଅସୁବିଧା ହେଉଛି। ଏଇ ଅସୁବିଧା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସାଇକେଲ ପ୍ରଦାନ କରୁଛନ୍ତି, ତାହାଦ୍ୱାରା ଆମେ ଅର୍ଥ ସଞ୍ଚୟ କରିପାରିବୁ ଏବଂ ସହଜରେ ଯାତାୟାତ କରିପାରିବୁ ଏବଂ ପିଲାମାନଙ୍କ ପ୍ରତି ବି ପାଠପଢ଼ାରେ ଧ୍ୟାନ ଦେଇପାରିବୁ ଆଉ ଠିକ୍ ସମୟରେ ଆହାର କେନ୍ଦ୍ରରେ ପହଞ୍ଚି ପାରିବୁ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତା ସଙ୍ଗେ ସଙ୍ଗେ ଆମ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାବାସୀମାନଙ୍କ ମା ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୀତା ମୁର୍ମୁ, 12 ନମ୍ବର ୱାର୍ଡ଼ର ଜଣେ ସ୍ୱଚ୍ଛ କର୍ମୀ ଅଟେ। ଆମ୍ଭମାନେ ଯେତେବେଳେ କାମ ନଥିଲା ଆମମାନଙ୍କର, ସେତେବେଳେ ଆମେ ଘରେ ରହୁଥିଲୁ, ବହୁତ ଅସୁବିଧା ଚାଲିଥିଲା, ଯାହାକି ଆମର କିଛି ଖର୍ଚ୍ଚ ବି ରହୁନଥିଲା। ବାପା ମାଆଙ୍କ ଉପରେ ହାତ ପତଉଥିଲୁ କି ସ୍ୱାମୀ ଉପରେ ହାତ ପତଉଥିଲୁ। ସେଥିପାଇଁ ଆମକୁ ନିଜକୁ ବହୁତ ଛୋଟ ଲାଗୁଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆଉ ଆମର SHG ମାଧ୍ୟମରେ ଆମକୁ ଯେଉଁ କାମ ଦେଇଛନ୍ତି MCCରେ ଆମକୁ କାମ କରିବା ପାଇଁ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏବେ ଆମ ପାଇଁ ଯେଉଁ ସାଇକେଲ ସୁବିଧାଟି ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ ଯାହାଦ୍ୱାରା ଆମେ MCCକୁ ଜଲ୍ଦି ପହଞ୍ଚି ପାରିବୁ ଆଉ ଆମର କିଛିଟା ସମୟ ବଞ୍ଚିପାରିବ ଆଉ ଆମେ କିଛି ପରିବାର ଆଉ କିଛି MCCରେ ବିତେଇ ପାରିବୁ। ଏତିକି କହି ମୁଁ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ସମସ୍ତଙ୍କ ତରଫରୁ। ମାନ୍ୟବର।